ପାକିସ୍ତାନ କ୍ରିକେଟର ସୋଏବ ମଲିକ ନିକଟରେ ତୃତୀୟ ବିବାହ କରିଛନ୍ତି। ସେ ତାଙ୍କ ଦ୍ୱିତୀୟ ପତ୍ନୀ ସାନିଆ ମିର୍ଜାଙ୍କଠାରୁ ଅଲଗା ହୋଇ ସନା ଜାଭେଦଙ୍କୁ ବିବାହ କରିଛନ୍ତି। ଏହି ବିବାହ ନେଇ ସୋଏବଙ୍କୁ ସୋସିଆଲ ମିଡିଆରେ ସମାଲୋଚନା କରାଯାଇଛି। କିଛି ଦିନ ଚୁପ୍ ରହିବା ପରେ ସେ ନେଇ ମୁହଁ ଖୋଲିଛନ୍ତି। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ସର୍ବଦା ହୃଦୟର କଥା ଶୁଣିବା ଉଚିତ। ଲୋକେ କ'ଣ କହିବେ ସେ ବିଷୟରେ ଚିନ୍ତା କରିବା ଆବଶ୍ୟକ ନାହିଁ। ଏହା ବୁଝିବାକୁ ହୁଏତ ବହୁତ ଦିନ ଲାଗିପାରେ, ମାତ୍ର ଯେବେ ତୁମ ହୃଦୟର କଥା ଶୁଣିବ, ସେଦିନ ପ୍ରକୃତ ଜୀବନ ମୂଲ୍ୟ ବୁଝିବ। ସାନିଆଙ୍କ ବାପା ଏହା ପୂର୍ବରୁ କହିଥିଲେ, ତାଙ୍କ ଝିଅ ସର୍ବଦା ନିଜ ବ୍ୟକ୍ତିଗତ ଜୀବନ ସାଧାରଣ ଲୋକଙ୍କଠାରୁ ଦୂରେଇ ରଖିଥାନ୍ତି। ସାନିଆ ଓ ସୋଏବଙ୍କ ମଧ୍ୟରେ ଛାଡ଼ପତ୍ର ହୋଇସାରିଛି। ଉଭୟ ଭାବିଚିନ୍ତି ଏ ପଦକ୍ଷେପ ନେଇଛନ୍ତି। ସୋଏବ ପ୍ରଥମେ ଭାରତର ଆୟେଶା ସିଦ୍ଦିକଙ୍କୁ ବିବାହ କରିଥିଲେ। ସେ ତାଙ୍କୁ ଛାଡ଼ପତ୍ର ଦେଇ ସାନିଆଙ୍କୁ 2010ରେ ବିବାହ କରିଥିଲେ। 8 ବର୍ଷ ପରେ ସେମାନଙ୍କ ଇଜହାନ ମିର୍ଜା ନାମକ ପୁଅ ହୋଇଥିଲା। ବିବାହର 13 ବର୍ଷ ପରେ ଉଭୟ ଅଲଗା ହୋଇଛନ୍ତି। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।